ଯଦି ଏଇ ଟାଇମ୍ରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖୁଛନ୍ତି, ତାହେଲେ ପ୍ରେଗନେନ୍ସି ହେବାର ଚାନ୍ସେସଟି ବଢ଼େ। ପୁରୁଷ ଆଉ ମହିଳା ଉଭୟ ଯେମିତି 50-50% ଇନଭଲ୍ଭ ପ୍ରେଗନେନ୍ସି ପାଇଁ। ସିମେନ୍ ଆନାଲିସିସ୍ ଟେଷ୍ଟ, ଯେଉଁଟାକି ମେଲ୍ର ସବୁ ବନ୍ଧ୍ୟା ଦୋଷ ରହିଛି ନ ରହିଛି ସେ ବିଷୟରେ ପୁରା ଆକ୍ୟୁରେଟ୍ ଆଇଡ଼ିଆ ଦେବ। 35 ବର୍ଷ ପରେ ଏଗ୍ର କ୍ୱାଲିଟି ହଉ, ଏଗ୍ର ନମ୍ବର ହଉ, ବହୁତ ଜଲ୍ଦି ଖରାପ ଆଡ଼କୁ ଗତି କରେ ଆଣ୍ଡ 40-45 ସୁଦ୍ଧା ଆମର ମାସିକିଆ ବି ବନ୍ଦ ହେଇଯାଏ। 50% କେସେସରେ ଦେଖାଯାଇଛି ମେଲ୍ ମାନଙ୍କର ମଧ୍ୟ ବନ୍ଧ୍ୟା ଦୋଷଟି ରହିଛି।
ଆଜି ଦିନରେ ବିଜ୍ଞାନ ଓ ପ୍ରଯୁକ୍ତିର ଅଗ୍ରଗତିରେ ନିଃସନ୍ତାନ ଦମ୍ପତିଙ୍କ ପାଇଁ ଏକ ନୂଆ ଆଶା ନେଇ ଆସିଛି ଆଇଭିଏଫ୍ ପ୍ରକ୍ରିୟା। ଏହା ଏକ ଏମିତି ପ୍ରକ୍ରିୟା ଯାହା ନିଃସନ୍ତାନତାକୁ ଦୂର କରି ମାତା ପିତା ହେବାର ସୁଯୋଗ ପ୍ରଦାନ କରିଥାଏ। ତେବେ ଏ ଆଇଭିଏଫ୍ ପ୍ରକ୍ରିୟା କ'ଣ, ବନ୍ଧ୍ୟା ଦୋଷ କ'ଣ, ଏହାର ଟ୍ରିଟମେଣ୍ଟ କିପରି କରାଯିବ, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ହାଇଟେକ୍ ହସ୍ପିଟାଲର ସିନିୟର ଡକ୍ଟର ସୁପ୍ରଭା ଜେନା ମ୍ୟାଡ଼ାମ୍। ତାଙ୍କୁ welcome କରିବା।
ନମସ୍କାର, ମୁଁ doctor Suprabha Jena, senior IVF consultant and laparoscopic surgeon at Hitech Super Speciality Hospital. ତ ଯେମିତି ମ୍ୟାଡ଼ାମ୍ କହିଲେ, ବନ୍ଧ୍ୟା ଦୋଷ କ'ଣ? ବନ୍ଧ୍ୟା ଦୋଷ ବା ଇନଫର୍ଟିଲିଟି ଆମେ ସେତେବେଳେ କହିବା ଯେବେ ଗୋଟେ ଦମ୍ପତି, ଗୋଟେ ସ୍ୱାମୀ ଓ ସ୍ତ୍ରୀ ବିବାହର ଗୋଟେ ବର୍ଷ ପରେ ମଧ୍ୟ ତାଙ୍କର ପିଲା ଛୁଆ ହେବାରେ, ପ୍ରେଗନେନ୍ସି ରହିବାରେ କିଛି ଅସୁବିଧା ରହୁଛି। ସେଇ ପେସେଣ୍ଟମାନଙ୍କୁ ଆମେ ତାଙ୍କୁ ଇନଫର୍ଟିଲିଟି ଇସ୍ୟୁ ଅଛି ବୋଲି ଆମେ ତାଙ୍କୁ କହିଥାଉ। ତ ସାଧାରଣତଃ ପେସେଣ୍ଟମାନଙ୍କର ଫର୍ଟିଲିଟି ୱିଣ୍ଡୋ କ'ଣ ତା ବିଷୟରେ ଟିକେ ଆଇଡ଼ିଆ ନଥାଏ। ତ ଫର୍ଟିଲିଟି ୱିଣ୍ଡୋ କହିଲେ ଯେବେ ଗୋଟେ ଫିମେଲର ମାସିକିଆ ଆରମ୍ଭ ହେଉଛି, ମାସିକିଆର ଆରାଉଣ୍ଡ 14 ଡେଜ୍ରେ ଆମର ଗୋଟେ ଓଭୁଲେସନ୍ ହୁଏ। ତ ଏଇ ଟାଇମ୍ରେ ଆମର ଏଗ୍ଟି ରିଲିଜ୍ ହୁଏ। ତ ତାର around 2 days and after 2 days, ଯଦି ଏଇ ଟାଇମ୍ରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖୁଛନ୍ତି, ତାହେଲେ ପ୍ରେଗନେନ୍ସି ହେବାର ଚାନ୍ସେସଟି ବଢ଼େ। ତ ସେଇ ପିରିୟଡ଼କୁ ଆମେ କହୁଛୁ ଫର୍ଟିଲିଟି ୱିଣ୍ଡୋ। ପ୍ରଥମେ ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସନ୍ତି, ତ ଆମେ ତାଙ୍କୁ ଏନକରେଜ୍ କରୁ କି ଆପଣ ଫର୍ଟିଲିଟି ୱିଣ୍ଡୋ ଟାଇମ୍ରେ ସ୍ୱାମୀ ସ୍ତ୍ରୀ ମିଳାମିଶା କରନ୍ତୁ। ଏଇଟା କଲା ପରେ ମଧ୍ୟ ଯଦି ବର୍ଷେ ପର୍ଯ୍ୟନ୍ତ ପେସେଣ୍ଟର କନସିଭ୍ ହେଉନି, ପ୍ରେଗନେନ୍ସିଟି ରହୁନି, ତାହେଲେ ଆମେ ତାଙ୍କୁ ଫର୍ଦର କିଛି ଟେଷ୍ଟ ଆଉ ଇନଫର୍ଟିଲିଟି ଇସ୍ୟୁ ଅଛି କରି ଇଭାଲୁଏସନ୍ ଆରମ୍ଭ କରୁ।
ମ୍ୟାମ୍, ବନ୍ଧ୍ୟା ଦୋଷ ପାଇଁ ଡାକ୍ତରଙ୍କୁ କେବେ ସମ୍ପର୍କ କରିବା ଦରକାର?
ତ ଇନଫର୍ଟିଲିଟି ଗୋଟେ ୱାଇଡ୍ ଟର୍ମ। ପ୍ରଥମେ ତ ଏଇଥିରେ ଦୁଇଟି ଉଭୟ ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ପାରାମିଟରକୁ ଆମେ ନେଇକି ଆସେସମେଣ୍ଟଟି ଆରମ୍ଭ କରୁ। ପ୍ରଥମେ ଯଦି ମନେକର ଫିମେଲଟି ଆମ ପାଖକୁ କମ୍ ଏଜ୍ରେ ଆସୁଛି, she is less than 35, ତାହେଲେ ଆମେ ତା ପାଖରେ ଅଲରେଡ଼ି ଟାଇମ୍ ଅଛି। ତ ଆମେ ତାକୁ ସ୍ପଣ୍ଟାନିୟସଲି ନ୍ୟାଚୁରାଲି ଟ୍ରାଏ କରିବା ପାଇଁ କିଛି ଟ୍ୟାବଲେଟ୍ସ ଦ୍ୱାରା ହଉ କି ତାକୁ ନ୍ୟାଚୁରାଲି ଟ୍ରାଏ କରିବାକୁ ଆମେ ଆଡ଼ଭାଇସ୍ କରିଥାଉ। ବଟ୍ ଯଦି ତା ବୟସ 35 ଏବଭ୍, ତାହେଲେ ତାଙ୍କର ଏଇ ଟାଇମ୍ ପିରିୟଡ଼ଟା ଆରାଉଣ୍ଡ 6 ମନ୍ଥସ୍ ପର୍ଯ୍ୟନ୍ତ ଥାଏ। ତ ୱାନ୍ ଇୟର୍ ନ ହେଇ ଆଟଲିଷ୍ଟ ଆମେ ତାଙ୍କୁ 6 ମନ୍ଥସ୍କୁ ଆଡ଼ଭାଇସ୍ କରୁ କି ଆପଣ 6 ମନ୍ଥସ୍ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ ଆଟ୍ ହୋମ୍। ଯଦି ଆ ପରେ ମଧ୍ୟ ତାଙ୍କର ପ୍ରେଗନେନ୍ସିଟି ରହୁନି, ତାହେଲେ ଟାଇମ୍ ୱେଷ୍ଟ ନ କରି, ସମୟ ଗୁଡ଼ାକୁ ନଷ୍ଟ ନ କରି ଆମକୁ further treatment, infertility treatment test ଗୁଡ଼ାକ ଆରମ୍ଭ କରିବାକୁ ପଡ଼ିବ।
ମ୍ୟାମ୍, ପୁରୁଷ ଓ ମହିଳାଙ୍କ ମଧ୍ୟରେ ବନ୍ଧ୍ୟା ଦୋଷର କ'ଣ ଅନ୍ତର ରହିଛି?
ତ ପୁରୁଷ ଆଉ ମହିଳା ଉଭୟ ଯେମିତି 50-50% ଇନଭଲ୍ଭ ପ୍ରେଗନେନ୍ସି ପାଇଁ। ବଟ୍ ପୁରୁଷଙ୍କ କ୍ଷେତ୍ରରେ ଯେମିତିକି ତାଙ୍କର ବନ୍ଧ୍ୟା ଦୋଷର ଆଲୋଚନାଟା ବେଶୀ ହୁଏନି। ବଟ୍ ଫିମେଲ୍ ଯେତେବେଳେ ଇନଫର୍ଟିଲିଟିରେ ଗୋଟେ କପଲ୍ ଆସେ, ଆରାଉଣ୍ଡ ତାର ସବୁ ଟେଷ୍ଟ 80 ଟୁ 90% କେସେସ୍ରେ ଆମର ଟେଷ୍ଟ ଗୁଡ଼ାକ ହେଇଯାଇଥାଏ। ବଟ୍ ମେଲ୍ କ୍ଷେତ୍ରରେ ଗୋଟେ ସାମାନ୍ୟ ମାନେ ସିମେନ୍ ଆନାଲିସିସ୍ ଟେଷ୍ଟ, ଯେଉଁଟାକି ମେଲ୍ର ସବୁ ବନ୍ଧ୍ୟା ଦୋଷ ରହିଛି ନ ରହିଛି ସେ ବିଷୟରେ ପୁରା ଆକ୍ୟୁରେଟ୍ ଆଇଡ଼ିଆ ଦେବ, ସେ ଟେଷ୍ଟ ମଧ୍ୟ ହେଇନଥାଏ। ଏଇଟା ମେ ବି ସାମାଜିକ ପ୍ରେସର ଆମେ କହିପାରିବା, ଫ୍ୟାମିଲି ପ୍ରେସର ହେଇଥିବ। ତ ଏଇସବୁ କ୍ଷେତ୍ରରେ ମେଲ୍ ମାନେ କାଫି ନେଗ୍ଲେକ୍ଟ ହେଇଯାଉଛନ୍ତି। ବଟ୍ ଆଜିକାଲି ଯେବେ ଯେମିତି ଲାଇଫଷ୍ଟାଇଲ୍ ଆମର ଚେଞ୍ଜେସ୍ ହେଲାଣି, ଆଲକୋହଲ, ସ୍ମୋକିଂ ହଉ, ଏମିତିକି ଯେମିତି ସେଡେଣ୍ଟାରୀ ଲାଇଫ୍ ହଉ କି ଏଇ ପ୍ରଡ଼କ୍ଟସ୍ ଯେମିତି ଜିମ୍ ପ୍ରଡ଼କ୍ଟସ୍ ହଉ, ବହୁତ ଜଣ ଜିମିଂ ଆଣ୍ଡ ଅଲ୍ ସେଥିରେ ବି ଇନଭଲ୍ଭ ହେଉଛନ୍ତି। ତ ସେଇ ସବୁକୁ ନେଇକି ମେଲ୍ରେ ଦେଖାଯାଉଛି କି ଏବେ ଇନଫର୍ଟିଲିଟି ଇସ୍ୟୁଟା ବହୁତ ରାଇଜ୍ କରୁଛେ, ଯେଉଁଟାକି ଫିମେଲ୍ କ୍ଷେତ୍ରରେ ଅଲରେଡ଼ି ଇଭାଲୁଏସନ୍ ଦ୍ୱାରା ତାଙ୍କର ଜଣାପଡ଼ିଯାଇଥାଏ। ବଟ୍ ମେଲ୍ ମାନେ ଆମେ କହିବୁ ନେଚର୍ ଦ୍ୱାରା ବ୍ଲେସ୍ଡ। ତାଙ୍କର ଯେମିତି ଫିମେଲ୍ର 35 ବର୍ଷ ପରେ ଏଗ୍ର କ୍ୱାଲିଟି ହଉ, ଏଗ୍ର ନମ୍ବର ହଉ, ବହୁତ ଜଲ୍ଦି ଖରାପ ଆଡ଼କୁ ଗତି କରେ ଆଣ୍ଡ 40-45 ସୁଦ୍ଧା ଆମର ମାସିକିଆ ବି ବନ୍ଦ ହେଇଯାଏ। ସେମିତି ମେଲ୍ ମାନଙ୍କ କ୍ଷେତ୍ରରେ ହୁଏନି। ତ ମେଲ୍ ମାନେ ଜେନେରାଲି ଭାବନ୍ତି କି ଆମେମାନେ ଆମର ବନ୍ଧ୍ୟା ଦୋଷଟି ନାହିଁ, ବଟ୍ 50% କେସେସରେ ଦେଖାଯାଇଛି ମେଲ୍ ମାନଙ୍କର ମଧ୍ୟ ବନ୍ଧ୍ୟା ଦୋଷଟି ରହିଛି।
ମ୍ୟାମ୍, ମହିଳାମାନଙ୍କର ବନ୍ଧ୍ୟା ଦୋଷର ପାଇଁ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ତ ଯେବେ ଗୋଟେ ମହିଳାଟି ଆମ ପାଖକୁ ଆସୁଛି, ତ ସେଇ ଟାଇମ୍ରେ ୟୁଜୁଆଲି ତାଙ୍କର କିଛି କିଛି ଟେଷ୍ଟ ସେମାନେ କରିକି ଆସନ୍ତି, ବଟ୍ ଆମେ ତାଙ୍କୁ ୱାନ୍ ଟୁ ୱାନ୍ ତାଙ୍କର ଆସେସମେଣ୍ଟ କରୁ। ଫର୍ଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିମେଲ୍ କ୍ଷେତ୍ରରେ ହେଲା ତାର ବୟସ। ଯଦି ଗୋଟେ ଫିମେଲ୍ର ବୟସଟା ତାର କମ୍, ୟଙ୍ଗ ଏଜ୍ରେ ସେ ଆମ ପାଖକୁ ଆସୁଛି, ତାର କନସେପସନ୍ର ଚାନ୍ସେସଟା ବହୁତ ବେଟର୍। ତ ଆର୍ଲି ଟ୍ରିଟମେଣ୍ଟ ପାଇଁ ଆମେ ଆଡ଼ଭାଇସ୍ କରୁ, କିନ୍ତୁ ଆଣ୍ଡ ତା ପାଇଁ ଆମେ କିଛି କିଛି ଟେଷ୍ଟ ଆଡ଼ଭାଇସ୍ କରୁ। ଫର୍ଷ୍ଟ ହେଲା କି ଆମର ଗୋଟେ ରିପ୍ରଡକ୍ଟିଭ୍ ଅର୍ଗାନ୍ କ'ଣ, ମୁଁ ତା ବିଷୟରେ ଟିକେ ଆପଣଙ୍କୁ ଜଣେଇବି। ରିପ୍ରଡକ୍ଟିଭ୍ ଅର୍ଗାନ୍ କହିଲେ ଗୋଟେ ମହିଳାର ଗର୍ଭାଶୟ, ତାର ଓଭରି ଆଣ୍ଡ ଫାଲୋପିଆନ୍ ଟ୍ୟୁବ୍, ତିନୋଟି ଜିନିଷର ଆସେସମେଣ୍ଟ ଆମର ଇମ୍ପୋର୍ଟାଣ୍ଟ। ତ ଏଇ ତିନିଟି ଭିତରୁ ବି ଓଭରି ୟା ଓଭୁଲେସନ୍ ଡିସଅର୍ଡ଼ର, ସେଇଟା ଦେଖାଯାଇଛି ଆରାଉଣ୍ଡ 40% କେସେସରେ ଆମର ଓଭୁଲେସନ୍ ଡିସଅର୍ଡ଼ର ରହିଛି। ତ ଓଭୁଲେସନ୍ ଡିଫେକ୍ଟ ରହିଛି କି ନାହିଁ ଟେଷ୍ଟ କରିବା ପାଇଁ ଆମେ ତାଙ୍କୁ କିଛିଟା ବ୍ଲଡ଼ ଟେଷ୍ଟ ବା ହରମୋନ୍ ଟେଷ୍ଟ କିଛି ଆଡ଼ଭାଇସ୍ କରୁ। ତା ଛଡ଼ା ଭେରି ଇମ୍ପୋର୍ଟାଣ୍ଟ is ultrasound. ତ ହରମୋନ୍ ଟେଷ୍ଟ ୟା ବ୍ଲଡ଼ ଟେଷ୍ଟରେ ସବୁ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ଆମର serum AMH test or anti Mullerian hormone testing। ସେ ଆଣ୍ଟି ମୁଲେରିଆନ୍ ହରମୋନ୍ଟି ଯୋଗୁଁ ଆମେ ପେସେଣ୍ଟର ଏଗ୍ ରିଜର୍ଭ, ଓଭାରିଆନ୍ ରିଜର୍ଭ ଏବେ କେତେ ରହିଛି ତା ବିଷୟରେ ଗୋଟେ ଫେୟାର ଆଇଡ଼ିଆ ପାଉ ଆଣ୍ଡ ତାକୁ ନେଇକି ବେସ୍ଡ ଅନ୍ that test ଆମେ ତାଙ୍କର ଟ୍ରିଟମେଣ୍ଟଟା ପ୍ଲାନିଂ କରୁ କି ସେ ନ୍ୟାଚୁରାଲି ଟ୍ରାଏ କରିବେ କି ତାଙ୍କର IUI କି IVF ପ୍ରଣାଳୀଟା ହେବ। ତା ଛଡ଼ା ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ଅଲ୍ଟ୍ରାସାଉଣ୍ଡ। ତ ଜେନେରାଲି ପେସେଣ୍ଟ ମାନେ ଯେଉଁଠି ପେରିଫେରିରେ ରହନ୍ତି, ଦୂର ଜାଗାରେ ରହନ୍ତି, ତ ସେମାନେ କେବେ ବି ଗୋଟେ ମାସିକିଆ ଟାଇମ୍ରେ ଅଲ୍ଟ୍ରାସାଉଣ୍ଡଟି କରିଥାନ୍ତି। ବଟ୍ ଇମ୍ପୋର୍ଟାଣ୍ଟ ହେଲା କି ଅଲ୍ଟ୍ରାସାଉଣ୍ଡଟା ଆପଣଙ୍କର ପିରିୟଡ଼ ମାସିକିଆର ସେକେଣ୍ଡ ଡେରେ ହେବା ଦରକାର। ସେକେଣ୍ଡ ଡେରେ ହେଲେ ଆମେ ଗୋଟେ ଆଇଡ଼ିଆ ଆସେ କି ଗର୍ଭାଶୟରେ କ'ଣ ପ୍ରୋବ୍ଲେମ୍ ଅଛି ବା ଓଭରିରେ ଅଣ୍ଡା ଗୁଡ଼ାକ ଆପଣଙ୍କର ଠିକ୍ ଠିକ୍ ବଢ଼ୁଛି କି ନାହିଁ ଆଣ୍ଡ ଯଦି କିଛି ସିଷ୍ଟ ହେଇଛି କି ଏଣ୍ଡୋମେଟ୍ରୋସିସ୍ ଅଛି, ପ୍ରପରଲି ତାକୁ ଆସେସମେଣ୍ଟ କରିହୁଏ। ତା ଛଡ଼ା ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ଫଲୋ ଅପ୍ କରିପାରିବୁ ସେ ପେସେଣ୍ଟମାନଙ୍କୁ କି ତାଙ୍କର ପ୍ରପରଲି ଆରାଉଣ୍ଡ 14 ଡେଜ୍ରେ ଓଭୁଲେସନ୍ଟି ହେଉଛି, ଓଭୁଲେସନ୍ ଡିଫେକ୍ଟ ଅଛି କି ନାହିଁ, ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରିବା। ତାପରେ ଆମେ ଆସେସମେଣ୍ଟ କରୁ ପେସେଣ୍ଟର ଗର୍ଭାନଳୀ, ଫାଲୋପିଆନ୍ ଟ୍ୟୁବ୍, ଯେଉଁଟାକି 30 ଟୁ 40% କେସେସରେ ତାର ଡିଫେକ୍ଟଟି ରହିପାରେ। ତ ଟ୍ୟୁବ୍ ଟେଷ୍ଟ ୟା ଆମର ତାକୁ କହନ୍ତି HSG ପରୀକ୍ଷା ୟା ସାଧାରଣ ଲାଙ୍ଗୁଏଜରେ ଏକ୍ସରେ ପରୀକ୍ଷା। ତ ଏକ୍ସରେ ପରୀକ୍ଷାରେ ଆମେ ଗୋଟେ ଡାଇ ଦେଇକି ଗର୍ଭନଳୀଟି ତାର ଓକେ ଅଛି କି ନାହିଁ କି କିଛି ଯଦି ବ୍ଲକେଜ୍ ଅଛି, ସେଇଟା ଆମେ ଇଭାଲୁଏଟ୍ କରୁ। ଯଦି ରିକ୍ୱାରମେଣ୍ଟ ରହେ କି ବ୍ଲକେଜ୍ ଅଛି, ତା ଆକର୍ଡ଼ିଂଲି ଆମେ ଲାପ୍ରୋସ୍କୋପି ହଉ କି IVF କି IUI ଆମେ ଆଡ଼ଭାଇସ୍ କରିଥାଉ। ଆଣ୍ଡ ତାପରେ ଆମେ ଗର୍ଭାଶୟର ଆସେସମେଣ୍ଟ କରୁ। ଗର୍ଭାଶୟ ଆସେସମେଣ୍ଟରେ ଆମେ ଗର୍ଭାଶୟରେ କେତେ ଜଣଙ୍କର ଟ୍ୟୁମର୍ ବି ଥାଇପାରେ, ପଲିପ୍ ଯେଉଁଟାକି ରିପିଟେଡ୍ ମିସକ୍ୟାରେଜ୍ କରେ, ସେସବୁ ଗୁଡ଼ାକ ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଗର୍ଭାଶୟରେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଦେଖୁ।
ମ୍ୟାମ୍, IUI and IVF ଭିତରେ କ'ଣ ଡିଫରେନ୍ସ ରହୁଛି ଆଉ ଏହାକୁ କେମିତି କରାଯାଏ?
ତ IUIଟା କ'ଣ? It is intra uterine insemination। ଧାତୁଟାକୁ ପ୍ରୋସେସ୍ କରିକି ଆମେ ପେସେଣ୍ଟକୁ ଆମ ପାଖରେ ମନିଟର କରୁ। ଅଣ୍ଡା ଗ୍ରୋଥ୍ ପାଇଁ ଆମେ ତାଙ୍କୁ ମେଡ଼ିସିନ ଦେଉ, କିଛିଟା ମେଡ଼ିସିନ କି ଅଳ୍ପ କିଛି ଇଞ୍ଜେକ୍ସନ୍ ଦ୍ୱାରା ଏଗ୍ ଗ୍ରୋଥ୍ କରାଉ। ଜେନେରାଲି 1 to 2 egg, ଗୋଟେରୁ ଦୁଇଟା ଏଗ୍ ଆମେ ଟ୍ରାଏ କରୁ ଗ୍ରୋଥ୍ କରିବା ପାଇଁ। ଅପ୍ଟିମମ୍ ସାଇଜ୍ ହେଲା ପରେ ଇଞ୍ଜେକ୍ସନ୍ ଦ୍ୱାରା ଏଗ୍କୁ ଆମେ ଡକୁମେଣ୍ଟ କରୁ କି ତାର ରପ୍ଚର୍ ହେଇଛି କି ନାହିଁ। ଏଗ୍ ରପ୍ଚର୍ ହେଲା ପରେ ଆମେ IUI ପ୍ରୋସେସ୍ରେ ଧାତୁଟାକୁ, ଯେଉଁ ସ୍ୱାମୀଙ୍କ ଧାତୁଟାକୁ ପ୍ରୋସେସ୍ କରି ଲାବୋରେଟୋରୀରେ ସେଇ କ୍ଲିନ୍ ଧାତୁକୁ ଗର୍ଭାଶୟରେ ଛାଡ଼ୁ। ସେଇ ପ୍ରୋସେସ୍କୁ ଆମେ IUI କରୁ। ଯେହେତୁ ଏଇଟା ଗୋଟେ almost like a natural process, ତ ସକ୍ସେସ୍ ରେଟ୍ IUIର 10ରୁ 20% ଆରାଉଣ୍ଡ ଅଧିକା ଥାଏ। It is just like natural process ଭଳିଆ ହିଁ, ବଟ୍ ଆମେ କିଛିଟା ତାକୁ ଏଡେଡ୍ ପ୍ରୋସିଡ଼ିଓର କହନ୍ତି, କିଛି ଆମେ ଡକୁମେଣ୍ଟ କରି ଆମେ ପେସେଣ୍ଟକୁ ମନିଟର କରିଥାଉ ଏଇ କେସ୍ରେ। ବଟ୍ IVFଟା ହେଲା ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଟେକ୍ନିକ୍। ଏଇଟା ବହୁତ ଆଡ଼ଭାନ୍ସ ଟେକ୍ନିକ୍, ଯେଉଁଥିରେ ପ୍ରେଗନେନ୍ସିର କୌଣସି ପ୍ରୋବ୍ଲେମ୍, ଯେମିତିକି ଅଣ୍ଡାଟା ଗ୍ରୋଥ୍ ହେଉଛି କି ନାହିଁ ୟା କେଉଁ କ୍ୱାଲିଟିର ଗ୍ରୋଥ୍ ହେଉଛି ସେଇଗୁଡ଼ାକ, ତା ସହିତ ଟ୍ୟୁବ୍ରେ ଯଦି ଫର୍ଟିଲାଇଜେସନଟେ ହେଇପାରୁନି ୟା ଗର୍ଭାଶୟରେ ଠିକ୍ସେ ପହଞ୍ଚି ପାରୁନି, ସେସବୁ ପ୍ରୋବ୍ଲେମକୁ ସେ IVF ଦ୍ୱାରା ଦୂର କରାଯାଇପାରୁଛି। ତ IVF ଦ୍ୱାରା ଆମେ କ'ଣ କରୁ? ପେସେଣ୍ଟକୁ ମଲ୍ଟିପୁଲ୍ ଇଞ୍ଜେକ୍ସନ୍ସ ଦେଉ। ତ ମଲ୍ଟିପୁଲ୍ ଇଞ୍ଜେକ୍ସନ୍ସ ଦେଇକି ଆମେ ତାଙ୍କର ଏଗ୍ ଗ୍ରୋଥ୍ କରୁ। ତାପରେ ଗୋଟେ ସ୍ମଲ୍ ଛୋଟ ପ୍ରୋସିଡ଼ିଓର ଦ୍ୱାରା ଆମେ ଏଗ୍ ଗୁଡ଼ାକ ବାହାର କରି ତାର କ୍ୱାଲିଟି ଆସେସମେଣ୍ଟ କରୁ। ଭଲ ଗୁଡ୍ କ୍ୱାଲିଟି ଏଗ୍ରେ ଆମେ ପ୍ରୋସେସ୍ ଧାତୁକୁ ପ୍ରୋସେସ୍ କରି ଧାତୁରୁ ଭଲ ଧାତୁ ନେଇକି ଫ୍ୟୁଜନ୍ କରୁ, ଯେଉଁଟାକୁ IVF ଏବେ ଯେଉଁ ଲାଙ୍ଗୁଏଜ୍ 1 to 1 ଯଦି କରାବ ତାକୁ କହନ୍ତି ଇକ୍ସି। ଇକ୍ସି ଟେକ୍ନିକ୍ ଦ୍ୱାରା ଆମେ ଭ୍ରୂଣଟି ତିଆରି କରୁ। ସେ ଭ୍ରୂଣଟାକୁ ଆମେ ଆମ ପାଖରେ ଷ୍ଟୋରେଜ୍ କରି ରଖୁ। ବଡି ଯଦି ତାଙ୍କ ପେସେଣ୍ଟର ପ୍ରିପେୟାର ନଥିବ, କିଛି ଅସୁବିଧା ଥିବ କି ଟ୍ୟୁମର୍ ଥିଲା କି ପଲିପ୍ ରହିଥିବ କି ସିଷ୍ଟ ହେଇଯାଇଥିବ, ସେଇଗୁଡ଼ାକୁ ଦୂର କଲା ପରେ ଆମେ ତାକୁ ଭ୍ରୂଣଟାକୁ, ପ୍ରିପେୟାର୍ଡ ଭ୍ରୂଣଟାକୁ ବସାଉ। ତ ସେଇ ପ୍ରୋସେସ୍କୁ ଆମେ IVF କହୁ।
ମ୍ୟାମ୍, IVF ପ୍ରକ୍ରିୟାରେ ହେଲ୍ଦି ବେବିଜ୍ ହେବାର କେତେ ସମ୍ଭାବନା ରହୁଛି?
ମ୍ୟାଡ଼ାମ୍, ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କହିଲେ। ତ ଜେନେରାଲି ଆମର ସମସ୍ତଙ୍କର, ସର୍ବସାଧାରଣଙ୍କର ଗୋଟେ ଆଇଡ଼ିଆ ଥାଏ କି IVFରେ ନର୍ମାଲ ବେବିଜ୍ ହୁଅନ୍ତିନି, ହେଲ୍ଦି ବେବିଜ୍ ହୁଅନ୍ତିନି। ବଟ୍ ମୁଁ କହିବି କି IVF ଟେକ୍ନିକ୍ଟା ନୂଆ ଟେକ୍ନିକ୍ ନୁହଁ। ଏଇଟା 46 year old technique. First IVF baby Louise Brown 1978ରେ burn ହେଇଥିଲେ ଆଣ୍ଡ ସେ ଆବସଲ୍ୟୁଟଲି ହେଲ୍ଦି ଅଛନ୍ତି ଏବେ ବି। She is living. ତାଙ୍କର ବହୁତ ପିଲା ଛୁଆ ବି ହେଇସାରିଛନ୍ତି। ତା ଛଡ଼ା ଇଣ୍ଡିଆରେ ବି ଆମର 1978 ଅକ୍ଟୋବରରେ ଆମର ସୁଭାଷ ମୁଖୋପାଧ୍ୟାୟ ସାର୍, ତ ସିଏ ତାଙ୍କର IVF baby, ଆମର ଫର୍ଷ୍ଟ ଇଣ୍ଡିଆର IVF baby ଦେବୀ, ତାଙ୍କ ସେ ବି ଆମର ଏବେ ବି ଆମ ମାନେ ଅଛନ୍ତି, ହେଲ୍ଦି ଅଛନ୍ତି। ତ ଜେନେରାଲି ଯେଉଁ ଆଇଡ଼ିଆ କି ହେଲ୍ଦି ବେବିଜ୍ ଆମର ହେବେନି ନା କି ଆବନର୍ମାଲ୍ ବେବିଜ୍ ହେବେ, ଏଇଟା ଗୋଟେ ମିଥ୍। IVFରେ ସେମିତି କିଛି ହୁଏ ନାହିଁ।
ସୋ ମଚ୍ ମ୍ୟାମ୍, ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ। ଯେମିତିକି ଆମେ ବର୍ତ୍ତମାନ ସୁପ୍ରଭା ଜେନା ମ୍ୟାମ୍ଙ୍କ ସହିତ କଥା ହେଉଥିଲେ, IVFକୁ ନେଇକି ସେ ସବୁ ଡିଟେଲ୍ସ ରହିଲେ। ତାଙ୍କ ସହିତ କଥା ହେଇକି IVFକୁ ନେଇକି ଯାହା ବି ସେ ଡିଟେଲ୍ସ ଦେଇଛନ୍ତି, ଆଶା କରିବୁ ଆଜିର ଏହି ପ୍ରସଙ୍ଗଟି ଆପଣଙ୍କ ପାଇଁ ସାହାଯ୍ୟକାରୀ ରହିବ।